ଟି-20 ବିଶ୍ୱକପରେ ଦମଦାର ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଭାରତ ଏହି କରିସ୍ମା କରିଛି, ଯାହାପରେ ସୋସିଆଲ ମିଡିଆରେ ପାକିସ୍ତାନୀ ଫ୍ୟାନ୍ସଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଏହି କ୍ରମରେ ଗୁଗଲ ସିଇଓ ସୁନ୍ଦର ପିଚାଇ ମଧ୍ୟ ପାକିସ୍ତାନୀ ଫ୍ୟାନ୍ସଙ୍କ ମଜାକ ଉଡ଼ାଇଛନ୍ତି। ଅସଲ କଥା ହେଉଛି, ସୁନ୍ଦର ପିଚାଇ ଦୀପାବଳିର ଶୁଭେଚ୍ଛା ଦେବାକୁ ଯାଇ ଗତକାଲିର ଭାରତ ପାକିସ୍ତାନ ମ୍ୟାଚ୍ କଥା ଉଲ୍ଲେଖ କରିଥିଲେ। ଏହାର କମେଣ୍ଟରେ ଜଣେ ପାକିସ୍ତାନୀ ଫ୍ୟାନ୍ ସୁନ୍ଦର ପିଚାଇଙ୍କୁ ମ୍ୟାଚ୍ର ପ୍ରଥମ 3 ଓଭର ଦେଖିବାକୁ ପରାମର୍ଶ ଦେଇଥିଲେ, ଯେଉଁଥିରେ କେଏଲ୍ ରାହୁଲ ଓ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ତେବେ ସୁନ୍ଦର ପିଚାଇ କିନ୍ତୁ ମଜାଦାର ଢଙ୍ଗରେ ଏହି କମେଣ୍ଟର ଉତ୍ତର ଦେଇଥିଲେ। ଏହି ଟ୍ୱିଟ୍ର କମେଣ୍ଟରେ ପ୍ରତିଉତ୍ତର ଦେଇ ଭୁବନେଶ୍ୱର କୁମାର ଓ ଅର୍ଶଦୀପଙ୍କ ବୋଲିଂ କଥା କହି ପାକିସ୍ତାନ ଫ୍ୟାନଙ୍କ ମଜାକ ଉଡ଼ାଇଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ପାକିସ୍ତାନ ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି 159 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ପାକିସ୍ତାନ ବ୍ୟାଟିଂ କ୍ରମ ଭୁଶୁଡ଼ି ପଡ଼ିଥିଲା। ଏହାପରେ 160 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଦଳର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ଅଳ୍ପ ରନ୍ ନେଇ ନିଜର ୱିକେଟ୍ ଫିଙ୍ଗି ଦେଇଥିଲେ। ଏହାପରେ କିନ୍ତୁ କୋହଲି ପାଣ୍ଡ୍ୟା ଯୋଡ଼ି କମାଲ କରିବା ସହିତ ଭାରତକୁ ବିଜୟ ଭେଟି ଦେଇଥିଲେ।